ଓଡ଼ିଶାରେ ଶିଳ୍ପର ପ୍ରଗତି, ଓଡ଼ିଶାରେ ଶିଳ୍ପର ବିକାଶ, ଇଏ ହେଉଛି ପ୍ରାଥମିକତା, ଇଏ ହେଉଛି ଆଭିମୁଖ୍ୟ। ଏହାକୁ ନେଇକି ଲଗାତାର ଭାବେ ଓଡ଼ିଶା ସରକାର ରାଜ୍ୟ ବାହାର ବିଭିନ୍ନ ଜାଗାରେ ଯାଇକି ନିବେଶକମାନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ଆହ୍ୱାନ ଦେଉଛନ୍ତି ଯେ ଓଡ଼ିଶାକୁ ଆସନ୍ତୁ, ଏଠି ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସୁଯୋଗ ଅଛି। ନିକଟରେ ଆମେ ମୁମ୍ବାଇର ଚିତ୍ର ଦେଖିଥିଲେ, ଏବେ ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକାଧିକ ଶିଳ୍ପପତିମାନଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ଆପଣମାନେ ଆସନ୍ତୁ, ଅନ୍ତତଃ ଓଡ଼ିଶାରେ ଯେଉଁ ସୁଯୋଗ ଅଛି ତାର ଅନ୍ତତଃ ସେ ସୁଯୋଗକୁ କିଭଳି ଲାଭରେ ପରିଣତ କରାଯାଇପାରିବ ତାର ଗୋଟେ ରୋଡ଼ମ୍ୟାପ୍ ତିଆରି କରନ୍ତୁ, ଇନଭେଷ୍ଟ କରନ୍ତୁ ଏବଂ ଓଡ଼ିଶାରେ ଗୋଟେ ପ୍ରଗତି ହେଇପାରିବ ତାର ଆପଣମାନେ ଭାଗିଦାରୀ ହୁଅନ୍ତୁ। ଏସବୁକୁ ନେଇକି ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ନିବେଶକଙ୍କୁ ନିମନ୍ତ୍ରଣ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି, ନିବେଶ ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି ଏ ପୁରା ପ୍ରସଙ୍ଗ। ନିବେଶ ବା ନିବେଶକଙ୍କୁ ଡାକିବା, ନିବେଶ ପାଇଁ ସୁଯୋଗ ସୃଷ୍ଟି କରିବା, ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ଆହ୍ୱାନ କୁହାଯାଇପାରିବ। କିନ୍ତୁ ଏଠି ସେ ପୋଟେନ୍ସିଆଲିଟି, ଅର୍ଥାତ୍ ଆମେ ଯଦି କହିବା ସେ ପ୍ରକାର ପୃଷ୍ଠଭୂମି, ସେ ପ୍ରକାର ଆଧାର, ସେ ପ୍ରକାର ଯେଉଁ ସ୍ଥିତି, ତାକୁ ତିଆରି କରିବା, କାରଣ ବିଗତ ଦିନରେ ଯେଉଁଭଳି ଭାବେ ସ୍ଥିତି ଥିଲା ଏବଂ ଧୀରେ ଧୀରେ ସେ ସ୍ଥିତିରେ ଯେଉଁ ପରିବର୍ତ୍ତନ ଆସିଛି, ନିକଟରେ ନିର୍ମଳା ସୀତାରମଣ ଯେଉଁ ରିପୋର୍ଟଟି ମଧ୍ୟ ପ୍ରକାଶ କରିଥିଲେ, ସେଇ ରିପୋର୍ଟର ତଥ୍ୟ ଯଦି ଦେଖିବା, ଯେଉଁ ଚାରିଟି କାଟାଗୋରୀ ଷ୍ଟେଟ୍ ଭିତରେ ଓଡ଼ିଶା ଆଚିଭର୍ସ କାଟାଗୋରୀ ଭିତରେ ଯାଇଛି, ଅର୍ଥାତ୍ ନିଶ୍ଚିତ ଭାବେ ଓଡ଼ିଶାରେ ଗୋଟେ ପୋଟେନ୍ସିଆଲ ଅଛି। ତ ଆକୁ ଆମେ କିଭଳି ଆଗକୁ ଦେଖିବା ଏବଂ ଯେଉଁ ଯେଉଁ ସେକ୍ଟରରେ ନିବେଶକମାନେ ଭେଟିଛନ୍ତି ତାର ସମ୍ଭାବନାକୁ ଆପଣ କିଭଳି ତର୍ଜମା କରୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଓଡ଼ିଶାର ପୋଟେନ୍ସିଆଲ ଅଛି ଏବଂ ପୋଟେନ୍ସିଆଲ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ କମ୍ପିଟେଟିଭ ବା ତାଠାରୁ ଅଧିକ।
ଆଚ୍ଛା,
କିନ୍ତୁ କୌଣସି କାରଣବଶତଃ ଅନେକ ବର୍ଷ ଧରି ଏଇ ସୁଯୋଗକୁ ଠିକ ଭାବରେ ୟୁଟିଲାଇଜ କରାଯାଉନଥିଲା ବା ଷ୍ଟେଟ୍ର ସେଇ ଯେଉଁ ଇଚ୍ଛାଟା ଶୋକେସ୍ କରିବାକୁ ସେଇଟା ଏପର୍ଯ୍ୟନ୍ତ ଠିକ ଭାବରେ ବିକଶିତ ହେଇନଥିଲା ଏବଂ ସାରା ଭାରତରେ ଯେ ଓଡ଼ିଶାରେ ଏତେ ପୋଟେନ୍ସିଆଲ ଅଛି ବୋଲି ସେଟାକୁ ଧରାଯାଇନଥିଲା। କିନ୍ତୁ ଆପଣ ଦେଖିବେ, 2016ରୁ ଲଗାତାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଓଡ଼ିଶା ସରକାର ତାଙ୍କର ଆଭିମୁଖ୍ୟ କ୍ଲିଅର କରିଛନ୍ତି ଯେ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ପୋଟେନ୍ସିଆଲ ଅଛି। ଓଡ଼ିଶାର coast line, mineral resources, natural resources, man power ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଆମର କନେକ୍ଟିଭିଟି ଅଛି ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ସରକାରଙ୍କର କ୍ଷମତା ମଧ୍ୟ ରହିଛି ଯେ ସେମାନେ କମିଟ୍ କରିପାରିବେ ଏବଂ ତାଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି ଯୋଗୁଁ ସେମାନେ କୌଣସି ଇନସେଣ୍ଟିଭ, ଯୋଉଟାକି ଆଜି ଅନରେବଲ ଚିଫ ମିନିଷ୍ଟର କହିଛନ୍ତି ଯେ ଅନ୍ୟ ଷ୍ଟେଟ୍ ତୁଳନାରେ ଆମେ ଅଧିକା ଇନସେଣ୍ଟିଭ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ, ଯୋଉଟାକି ଗୋଟେ ମୋ ମତରେ ଗୋଟେ ବଡ଼ ଷ୍ଟେଟମେଣ୍ଟ ଏବଂ ସେଇଟା ସୂଚାଉଛି ଯେ ଆଗରୁ ଯୋଉ ଷ୍ଟେଟ୍ ମାନେ ଥିଲେ, ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ହରିୟାଣା କୁହନ୍ତୁ, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତାଙ୍କ ସାଙ୍ଗରେ ସମକକ୍ଷ ହେବା ପାଇଁ ବା ତାଙ୍କଠୁ ଅଧିକା କିଛି ପୋଟେନ୍ସିଆଲିଟି ବା ପଲିସି ମାଧ୍ୟମରେ ତାକୁ ଆକୃଷ୍ଟ କରିବା ପାଇଁ, ସେଗୁଡ଼ିକ ଦେଖାଇବା ପାଇଁ।
ରାଇଟ୍, ହୁଁ ହୁଁ ହୁଁ
ଏବଂ ଏଇ ଯୋଉ 2022 କୋଭିଡ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦୁବାଇ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ ଏବଂ ବର୍ତ୍ତମାନ ବାଙ୍ଗାଲୋର, ଯୋଉଟାକି ଗୋଟେ IT hub ଏବଂ IT, technology, electronics, textile ଏଇଗୁଡ଼ିକ କ୍ଷେତ୍ରରେ ବାଙ୍ଗାଲୋରର ଗୋଟେ ବଡ଼ ଭୂମିକା ରହିଛି ଏବଂ ସାଉଥ ଇଣ୍ଡିଆରେ ଏଇଟା ଗୋଟେ ଟପ୍ ପୋଜିସନ, ଯୋଉଟାକି ବର୍ତ୍ତମାନ ସେଠୁ ଇନଭେଷ୍ଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କର ହାଇ ଲେଭେଲ ଡେଲିଗେସନ ଯାଇଛି।
ବାଙ୍ଗାଲୋର, ହୁଁ ହୁଁ ଆଚ୍ଛା, ହୁଁ
ଏବଂ ବାରମ୍ବାର ଓଡ଼ିଶା ଦେଖାଉଛି ଯେ ଓଡ଼ିଶାରେ ଯେତିକି ଭିତ୍ତିଭୂମି ଅଛି, ଯୋଉ ପ୍ରକାର ପୋଟେନ୍ସିଆଲ ଅଛି ଏବଂ ସରକାରଙ୍କର ଯୋଉ ଇଚ୍ଛା ବର୍ତ୍ତମାନ ରହିଛି ଏବଂ ଦେଖାଉଛନ୍ତି ମଧ୍ୟ, ତେଣୁ ନିବେଶକମାନେ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ନିବେଶକମାନେ ଚାହୁଁଛନ୍ତି ଆସିବା ପାଇଁ।
ହୁଁ ରାଇଟ୍,
ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, 2022ରେ ନଭେମ୍ବର ମାସରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବ, ସେଥିରେ ପାର୍ଟିସିପେସନ୍ ଏବଂ ଆଜି ଦେଖୁଥିବେ ଯେ ବାଙ୍ଗାଲୋରରେ ରେସ୍ପନ୍ସ ଖୁବ୍ ଭଲ ଅଛି, ଅଧିକା ଅଛି ଏବଂ ସେମାନେ ଆସିବାକୁ ଇଚ୍ଛୁକ ମଧ୍ୟ ଅଛନ୍ତି।
ଓକେ, ଏକଦମ।
ତେଣୁ ମୁଁ କହିବି ଏଇଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍ ଯେଉଁଟା ଓଡ଼ିଶା ସରକାର ନେଉଛନ୍ତି ଶିଳ୍ପାୟନ ପାଇଁ।
ଇଏ ତ ଗୋଟେ ସାମଗ୍ରିକ ଚିତ୍ର ଆମକୁ ମିଳୁଛି ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ। ଆ ଭିତରେ ଗୋଟେ ପ୍ରତିବନ୍ଧକ ବା ଗୋଟେ ଅଡ୍ ମାନେ ସବୁ ଇଭେଣ୍ଟ ଭିତରେ ଯଦି ଗୋଟେ ଆମେ ଅଡ୍କୁ ଦେଖିବାକୁ ଚିନ୍ତା କରିବା ବା ଦେଖିବାକୁ ଚେଷ୍ଟା କରିବା, ତା ଭିତରେ ହେଉଛି ଗୋଟେ ବଡ଼ ଗ୍ୟାପ୍ ହେଉଛି କମ୍ୟୁନିକେସନକୁ ନେଇକି। ପ୍ରକୃତରେ ଆମ ପାଖରେ ସେଇ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କମ୍ୟୁନିକେସନ ଅଛି କି? ଯଦିଓ ନାଁକୁ ଆମ ପାଖରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ର ନାଁ ଅଛି, କିନ୍ତୁ ତା ଦେହରେ ସେତିକି ଟ୍ରାଫିକ୍ ଆମେ ଦେଖୁଛେ କି? ସେଇଭଳିଆ ପୋଟେନ୍ସିଆଲ ଅଛି କି? ଯେଉଁ IT ହବ୍କୁ ନେଇକି ଆମେ ପରିକଳ୍ପନା କରୁଛେ, ଗୋଟେ ବଡ଼ ପ୍ରତିବନ୍ଧକ ହେଉଛି ଯୋଗାଯୋଗ। ଆମେ ସେତିକି କ୍ଷେତ୍ରରେ ଗୋଟେ ସେତିକି ମାତ୍ରାରେ ଯୋଗାଯୋଗକୁ ବା କମ୍ୟୁନିକେଟ୍ କରିବାକୁ ବା ବାହାର ବା ଅନ୍ତର୍ଜାତୀୟ ଅଞ୍ଚଳରୁ ବା ବିଦେଶରୁ ଆସୁଥିବା ଲୋକମାନଙ୍କୁ ଆକୋମୋଡେଟ୍ କରିବାକୁ ଆମ ପାଖରେ ସେତିକି ଡାଇରେକ୍ଟ ସୁଯୋଗ ଅଛି କି? ଇଏ ଗୋଟେ ବଡ଼ ଦିଗ। ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ଏ ପୁରା ତମାମ ଦିଗକୁ ଯଦି ଆମେ ଦେଖିବା, ନିବେଶକମାନଙ୍କର ଆଗ୍ରହ, ନିବେଶ କରିବା ପାଇଁ ସୁଯୋଗ, ଏସବୁ ତ ନିଶ୍ଚିତ ଭାବେ ଶୁଣିବାକୁ ଭଲ ଲାଗୁଛି। ବାସ୍ତବିକତାକୁ ଆମେ କେମିତି ତର୍ଜମା କରୁଛେ? କଂଗ୍ରେସ ଆକୁ କିଭଳି ଦେଖୁଛି?
ଶ୍ରୀ ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଶିଳ୍ପାୟନ କଥା କହୁଛେ ବା ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ତାର ପର୍ପୋଜ୍ କ'ଣ, କ'ଣ ପାଇଁ ଆମେ ଚାହୁଁଛେ ଯେ ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହଉ ଅଲ୍ ଇଣ୍ଡିଆ ବେସିସ୍ରେ? ମୋ ବୁଝିବାରେ ଦୁଇଟି ବେସିକ୍ ପର୍ପୋଜ୍। ଗୋଟିଏ ରିଜନ୍ ହେଉଛି ଆପଣଙ୍କର ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ ଏଇଟା ଆମକୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ।
ରାଇଟ୍।
ଆମର ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛି ଓଡ଼ିଶାରେ ଏବଂ ଯେଉଁ ପିଲାମାନେ ଆମର ଏଠି ସୁଯୋଗ ନ ପାଇକି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେମାନେ ଏଠି ପର୍ଯ୍ୟାପ୍ତ ସୁଯୋଗ ପାଇବେ। ପ୍ରଥମ କଥା, ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଏବଂ ଦ୍ୱିତୀୟ ଜିନିଷଟି ହେଉଛି, ଯେଉଁଟା ପ୍ରମୁଖ ଜିନିଷ, ସେଟା ହେଉଛି ରାଜ୍ୟ ସରକାରଙ୍କ ପାଖରୁ ଗୋଟେ ବଡ଼ ରେଭିନ୍ୟୁ ଆସେ, ଟ୍ୟାକ୍ସ ଆକାରରେ ଗୋଟେ ଭଲ ମାନେ ଗୋଟେ ସାଇଜେବଲ୍ ଆମାଉଣ୍ଟର ଗୋଟେ ରେଭିନ୍ୟୁ ଆସେ। ଏ ଦୁଇଟା ବେସିକ୍ ଜିନିଷ, ଆଉ ଅନ୍ୟାନ୍ୟ ଜିନିଷ ଯାହା ଅଛି ସେ ଅଲଗା କଥା। କିନ୍ତୁ ବିଗତ ଯେବେଠାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର କନସେପ୍ଟ ନେଇକି ଓଡ଼ିଶା ସରକାର ଆଗକୁ ଯାଇଛନ୍ତି, ଯେତେବେଳେ କେନ୍ଦ୍ର ସରକାର ମେଡ୍ ଇନ୍ ଇଣ୍ଡିଆଟାକୁ ବଦଳିକି ମେକ୍ ଇନ୍ ଇଣ୍ଡିଆର କନସେପ୍ଟ ଆରମ୍ଭ ହେଲା, ତାପରେ ପରେ ଓଡ଼ିଶାରେ ଆମେ 2016ରେ ଗୋଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ତାପରେ 2018 ମସିହାରେ ହେଇଥିଲା ବିଫୋର୍ ଇଲେକ୍ସନ୍। 2018 ମସିହାରେ ଯେଉଁ କନକ୍ଲେଭ ହେଇଥିଲା, ସେଥିରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଥିଲେ, ଭୁବନେଶ୍ୱରରେ ବହୁତ ବଡ଼ କନକ୍ଲେଭ ହେଇଥିଲା, ଯେଉଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର 4 ଲକ୍ଷ କୋଟି ନା 5 ଲକ୍ଷ କୋଟିର ଗୋଟେ ପୁଞ୍ଜିନିବେଶ ହେବ, 2 ଲକ୍ଷ ନା 4 ଲକ୍ଷ ପିଲାଙ୍କ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ମୁଁ ସେଟା ଭୁଲିଗଲିଣି, କାରଣ ସେଟା ବାସ୍ତବରେ ସେମିତି କିଛି ହେଲା ନାହିଁ।
ଆଚ୍ଛା।
ସେ ଫିଗର, ସେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, ସେ ଗୋଟେ କେବଳ ଗୋଟେ ଫିଗର ବା ଗୋଟେ ଡାଟା ହେଇକି ରହିଗଲା। ଏ ପର୍ଯ୍ୟନ୍ତ 2018 ମସିହାର ଯେଉଁ ଇଣ୍ଡଷ୍ଟ୍ରିଆଲ କନକ୍ଲେଭ ହେଇଥିଲା, ସେଥିରୁ କେତେ ପିଲା ଆଜିର ଦିନରେ ନିଯୁକ୍ତି ପାଇଛନ୍ତି, ଯାହା ଆମେ ଘୋଷଣା କରିଥିଲେ?
ଆଚ୍ଛା।
1% ପାଇଛନ୍ତି କି?
ଓକେ।
1%। ଅନ୍ୟ କଥା ଛାଡ଼ି ଦିଅନ୍ତୁ। ବାକି ଟଙ୍କାର ଯଦି ଆପଣ ଦେଖିବେ, ବିଧାନସଭା ଭିତରେ ମନ୍ତ୍ରୀ ଯେଉଁ ଉତ୍ତରଟି ରଖିଲେ, ସେ ଗୋଟେ ଚମକେଲା ଭଳିଆ ଉତ୍ତର ରଖିଲେ, 5400 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି ଏବଂ କିଛି ଆଉ ପାଇପଲାଇନ୍ ଭିତରେ ଅଛି, କିନ୍ତୁ ଯେତିକି ବର୍ତ୍ତମାନ ପ୍ରୋଜେକ୍ଟ ଅଲମୋଷ୍ଟ କମ୍ପ୍ଲିଟ୍ ବା ମାନେ ହେଲାଣି, କାର୍ଯ୍ୟକ୍ଷମ ହେବାକୁ ଯାଉଛି, ତାର 5400 କୋଟି ଟଙ୍କା। ତ କେଉଁଠି 5 ଲକ୍ଷ କୋଟି, 8 ଲକ୍ଷ କୋଟି, କେଉଁଠି 5400 କୋଟି ଟଙ୍କା।
ଆଚ୍ଛା।
ତ କଥା ହେଉଛି, ଯେଉଁ ପର୍ପୋଜ୍ ନେଇକି ଆମେ କରୁଛେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ, ଆପଣ ଇନଭେଷ୍ଟର୍ସ ମିଟ୍ କରୁଛନ୍ତି, ବହୁତ ଭଲ ଜିନିଷ। ଓଡ଼ିଶାରେ ଶିଳ୍ପର ବାତାବରଣ ସୃଷ୍ଟି ହେବା ଦରକାର। ଓଡ଼ିଶା ଗୋଟେ IT hub ହେବା ପାଇଁ ଏଠି ସବୁ ସୁଯୋଗ ରହିଛି। ଓଡ଼ିଶାରେ ଗୋଟେ ଆପଣଙ୍କର ଟୁରିଜିମ୍ ସେକ୍ଟରଟା ଆମର ସବୁବେଳେ ଅବହେଳିତ ରହିଛି। ଓଡ଼ିଶାରେ ଆମେ କେବଳ ମାଇନ୍ସ ଆଉ ମିନେରାଲ୍ସକୁ ଛାଡ଼ିଦେଲେ ଅନ୍ୟ ଜିନିଷକୁ ଆମେ ଫୋକସ୍ କରୁନାହେଁ। ତେଣୁ ଏଠି ସବୁ ଜିନିଷ ହେବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି, କିନ୍ତୁ ଯେଉଁ ପର୍ପୋଜ୍ ପାଇଁ ଆମର ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍ ହେଇଥିଲା, ସେ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଇନାହିଁ। ନା ପିଲାମାନେ କର୍ମନିଯୁକ୍ତିର ସୁଯୋଗ ପାଇଲେ, ନା ଯେଉଁ ଇନଭେଷ୍ଟମେଣ୍ଟ କଥା କୁହାଯାଇଥିଲା ଯେଉଁ ଲକ୍ଷ କୋଟିରେ, ଆମେ ବର୍ତ୍ତମାନ ମାତ୍ର 5400 କୋଟି ଭିତରେ ରହିଯାଇଛୁ। ତେଣୁ ରାଜ୍ୟ ସରକାରଙ୍କ ପାଖକୁ ଯେଉଁ ରେଭିନ୍ୟୁ ଆସିବା କଥା, ଯଦି ହେଇଥାନ୍ତା ଯେଉଁ ରେଭିନ୍ୟୁ ଆସିବା କଥା, ସେଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଲା ନାହିଁ। ତେଣୁ ଯେଉଁ ବେସିକ୍ ପର୍ପୋଜ୍ ନେଇକି ଏଟା କରାଯାଉଛି, ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ। ଆଉ ଦ୍ୱିତୀୟ କଥା ମୁଁ କହିବି, ଯେଉଁ ଇନଭେଷ୍ଟର୍ସ ମିଟ୍ ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ସେଥିପାଇଁ ଯେଉଁ ପଇସା ଖର୍ଚ୍ଚ ହେଉଛି, ସେଟା କୌଣସି ପାର୍ଟିର ଫଣ୍ଡରୁ ଯାଉନି, ବିଜେଡ଼ି ଫଣ୍ଡରୁ ଯାଉନି, ଏଇଟା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ ପଇସାଟା ଖର୍ଚ୍ଚ କରୁଛନ୍ତି।
ଓକେ। ଓକେ।
ଯଦି ଆମେ କୋଟି କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରୁଛେ ଆଣ୍ଡ ଇନ୍ ରିଟର୍ନ ଆମକୁ ଯଦି ସେତିକି କିଛି ମିଳୁନାହିଁ, ତାହେଲେ ମୁଁ କହିବି ତ ଇଏ କେବଳ ୱେଷ୍ଟ ଅଫ୍ ମନି।
ଓକେ, କିନ୍ତୁ ପ୍ରୟାସ ତ କରିବାକୁ ପଡ଼ିବ, ଗୋଟେ ନିରନ୍ତର ପ୍ରୟାସ ଚାଲିଛି, ଏତିକି ତ ଆପଣ ଅନ୍ତତଃ ସ୍ୱୀକାର କରିବେ ଯେ 2016ରୁ।
ତେଣୁ ଇଏ ଖାଲି ଗୋଟେ ଆମେ ପ୍ରୟାସ ତ ଫଳବତୀ ହେବ। ନାଇଁ, ଶ୍ରୀବତ୍ସ ବାବୁ, ପ୍ରୟାସ ଆମେ କରିବା, ଗୋଟେ ତ ଟାଇମ୍ ଫ୍ରେମ୍ ରହିବ।
ଆଜ୍ଞା, ହଁ, ଆଚ୍ଛା,
ଆମେ ଯଦି 2016ରୁ ଆରମ୍ଭ କଲେ 2022 ହେଲାଣି, କେତେ ବର୍ଷ ହେଲା?
ହଁ ହଁ, ତା ଭିତରେ ଆମେ 2 ବର୍ଷର କୋଭିଡକୁ ମଧ୍ୟ ଦେଖିବାକୁ ପଡ଼ିବ।
2018ରୁ 2022। ଆମେ ଯଦି ଗୋଟେ ଟାର୍ଗେଟ ନାଇଁ, କୋଭିଡ ପିରିୟଡ଼ରେ,
2 ବର୍ଷର କୋଭିଡ, ଯଦିଓ ରାଜ୍ୟ ସରକାର କହିଛନ୍ତି ଯେ କୋଭିଡ ସମୟରେ ମଧ୍ୟ ବହୁତ ମାତ୍ରାରେ ଫଣ୍ଡ ଆସିଛି।
ୟେସ୍, କୋଭିଡ ପିରିୟଡ଼ରେ ତ ଆମେ କହୁଛେ ଯେ ଆମେ ତ ଦାବି କରୁଛେ ଯେ ଆମମାନଙ୍କର ଅଧିକା ଆଗ୍ରହୀ ଅଛି।
ୟେସ୍, ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା।
ତେଣୁ ଆମେ ଯେଉଁ ପର୍ପୋଜ ନେଇକି ଯାଉଛେ ସେ ପର୍ପୋଜ ଫୁଲଫିଲ୍ ହେଉନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଆଜ୍ଞା।
ଶ୍ରୀବତ୍ସ ବାବୁ, ମୁଁ ପ୍ରଶାନ୍ତ ବାବୁଙ୍କୁ ରେସ୍ପଣ୍ଡ କରିବା ପୂର୍ବରୁ ଆମ ଟପିକ୍ ଆଜି ଯାହା ଆପଣ ରଖିଛନ୍ତି ନିବେଶକଙ୍କୁ ନିମନ୍ତ୍ରଣ, ଆପଣ ଦେଖନ୍ତୁ ବର୍ତ୍ତମାନ ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେସନାଲ ଜର୍ଣ୍ଣି ଚାଲିଛି, ରୂପାନ୍ତରଣ ପ୍ରକ୍ରିୟା ଚାଲିଛି, ବିଗତ 5 ବର୍ଷ ଭିତରେ ଯେଉଁଭଳି ଭାବେ ଓଡ଼ିଶାର ପରିବର୍ତ୍ତନ ହେବାକୁ ଯାଉଛି, ସକାରାତ୍ମକ ପରିବର୍ତ୍ତନ, ଏବଂ କେବଳ ଓଡ଼ିଶା କଂଗ୍ରେସ ଓଡ଼ିଶା ବିଜେପିକୁ ଛାଡ଼ିଦେଲେ ମୁଁ ଭାବୁଛି ବାକି ସମସ୍ତଙ୍କୁ ଦେଖାଯାଉଛି, କେନ୍ଦ୍ର ସରକାରଙ୍କୁ ଦେଖାଯାଉଛି ଏବଂ ନୀତି ଆୟୋଗକୁ ଦେଖାଯାଉଛି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସମସ୍ତେ ଭିଜିବଲ୍ ସମସ୍ତଙ୍କ ପାଇଁ ହେଉଛି ଏବଂ ସବୁ ସ୍ତରରେ ସ୍ୱୀକୃତି ମିଳୁଛି ଓଡ଼ିଶାର ଟ୍ରାନ୍ସଫର୍ମେସନକୁ।
ହୁଁ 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 ଆଚ୍ଛା, ହୁଁ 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 ହୁଁ
ସେଠି ଆମେ ଯେଉଁ ପ୍ରୟାସ, କାହିଁକିନା କଂଗ୍ରେସର ମୁଖପାତ୍ର ଯାହା କହିଲେ ସେ ତ ପ୍ରୟାସ କ'ଣ କରାଯାଏ, ଉଦ୍ୟମ କ'ଣ କରାଯାଏ କଂଗ୍ରେସ ଦଳ ଭୁଲିଗଲାଣି, ତେଣୁକରି ସେ ଏଭଳିଆ କହିପାରିବେ।
ହୁଁ ହୁଁ
ଆମେ ଯଦି ସେମାନଙ୍କ କଥାକୁ ଗୁରୁତ୍ୱ ଦେବା ତାହେଲେ ଆମେ ଆଗକୁ ବଢ଼ିପାରିବାନି।
ଆଚ୍ଛା,
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଶକମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଯାହା ବାଙ୍ଗାଲୋରରେ ଆପଣ ଦେଖିବେ, ସେଥିରେ ସେ କହିଛନ୍ତି Odisha is committed to provide a job linked industrial growth.
ହୁଁ
ଓଡ଼ିଶାର ଯେଉଁଭଳି ଭାବେ ପୋଟେନ୍ସିଆଲ ଅଛି, ଯାହା ରାଜୀବ ବାବୁ କହୁଥିଲେ, ସେ ପୋଟେନ୍ସିଆଲକୁ ମାନେ ଫେସିଲିଟେଟ୍ କରିକି ଆପଣଙ୍କୁ ଏକ୍ସ ପ୍ଲସ୍, ଯଦି ଏକ୍ସ ଦେଉଛି ତାମିଲନାଡୁ, ଏକ୍ସ ଦେଉଛି ଗୁଜୁରାଟ, ଏକ୍ସ ଫେସିଲିଟି ଦେଉଛି, ଆମେ ଏକ୍ସ ପ୍ଲସ୍ ଦେବୁ।
ହୁଁ ହୁଁ ଆମେ ଏକ୍ସ ପ୍ଲସ୍ ଦେବୁ, ଠିକ୍ ଅଛି। ହୁଁ
ଆମେ ପୁଞ୍ଜିନିବେଶ ଆପଣମାନେ କରନ୍ତୁ। ଆପଣ ଦେଖିବେ ଯଦି IT hub ବାଙ୍ଗାଲୋରର ଗୁରୁତ୍ୱ ଏଇଥିପାଇଁ ରହିଛି, ବାଙ୍ଗାଲୋରରେ IT hub ହିସାବରେ କେବଳ ଓଡ଼ିଶାର IT ସେକ୍ଟରରେ 4 ଲକ୍ଷରୁ 5 ଲକ୍ଷ ପିଲା କାମ କରୁଛନ୍ତି ସେଠି, ଏବଂ ସେମାନେ ବର୍ତ୍ତମାନ ଯେଉଁଭଳିଆ ରୋଲ୍ ମଡେଲ ଭାବେ ଏ ସମିଟ୍ର ଆଉଟକମ୍କୁ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରୋଲ୍ ମଡେଲ ଭାବେ ଦେଖିକି ଯେ ଏଇଭଳି ଉଦ୍ୟମ କେବେ ହେଇନଥିଲା।
ହୁଁ
ଆଜି ମୁଁ କଥାବାର୍ତ୍ତା କରିଛି ବାଙ୍ଗାଲୋରର ପିଲାମାନଙ୍କ ସହିତ, ଆମ ଓଡ଼ିଶା ପିଲାମାନଙ୍କ ସହିତ, ସେମାନଙ୍କର ମତ ହେଉଛି ଯେ ଏଇଭଳିଆ ପ୍ରେଜେନ୍ସ କେବେ ଆମେ ଫିଲ୍ କରିନଥିଲୁ।
ହୁଁ
We are proud of Naveen Patnaik ଯେ ବାଙ୍ଗାଲୋରରେ ଆସିକି ଏଭଳିଆ ସବୁ ଅଜିମ ପ୍ରେମଜୀଠୁ ଆରମ୍ଭ କରିକି ସବୁ ବଡ଼ ବଡ଼ ଦିଗ୍ଗଜ ଇଣ୍ଡଷ୍ଟ୍ରିଆଲ ହାଉସ୍ ସହିତ କନେକ୍ସନ କରିଛନ୍ତି।
ହୁଁ
ଏବଂ ଆଜି ଗତକାଲି କଥାବାର୍ତ୍ତା କରୁ କରୁ ଆଜି ବି ଆଇବିଏମ୍ର ସେ ନେକ୍ସଟ ମନ୍ଥରେ ଅକ୍ଟୋବର ମାସରେ ତାର ବ୍ରାଞ୍ଚ ଅଫିସ ଖୋଲିବା ପାଇଁ କମିଟମେଣ୍ଟ ମିଳିଲାଣି।
ହୁଁ
ତେଣୁ ଆମେ ଉଦ୍ୟମରତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 20-30 ବର୍ଷକୁ ଆଖି ଆଗରେ ରଖିକି ଯେଉଁ ଟ୍ରାନ୍ସଫର୍ମେସନ ଜର୍ଣ୍ଣି ଯେଉଁ ଓଡ଼ିଶାରେ ଚାଲିଛି ତାକୁ ସାକାର କରିବା ପାଇଁ କେବଳ ଛାତ୍ର ଯୁବକ ନୁହନ୍ତି, ଆପଣ ଦେଖିବେ ମହିଳାମାନଙ୍କୁ ଯେଉଁ ପରିଚୟ, ସ୍ୱତନ୍ତ୍ର ପରିଚୟ ଆଜି ମିଳିଛି ଓଡ଼ିଶାରେ, ସେମାନଙ୍କ ବି କେମିତି ଇନଭଲଭମେଣ୍ଟ ହେବ, ସେମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମିଳିବ, ସେଥିପାଇଁ ଏଭଳିଆ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ କଲାବେଳେ ସମସ୍ତଙ୍କୁ ପ୍ରୋଆକ୍ଟିଭ, ଶିବ ଗୋଟେ ମିନିଟ୍, ସମସ୍ତଙ୍କୁ ପ୍ରୋଆକ୍ଟିଭଲି ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଯାଇଛି ଆଜ୍ଞା।
ଆଚ୍ଛା, ହୁଁ ଓକେ ଓକେ ରାଇଟ୍। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଆ ଭିତରେ ଗୋଟେ ବଡ଼ ପ୍ରତିବନ୍ଧକ ମୁଁ ଯେତେବେଳେ ଇଣ୍ଡିକେଟ୍ କରୁଥିଲି, ରାଇଟ୍, ହଁ, ହୁଁ, ଏକଦମ ଏକଦମ,
1955-56 ମସିହାରେ ଭାରତବର୍ଷର ଇକୋନୋମିରେ ଓଡ଼ିଶାର ଯୋଗଦାନ ଥିଲା 3.06%, ସେଟା 2000 ମସିହାକୁ 2.02% ପଳେଇଲା।
ହୁଁ, ରାଇଟ୍।
ଆଜି କଂଗ୍ରେସର ମୁଖପାତ୍ର ଏଭଳିଆ ପ୍ରଶ୍ନ କରୁଛନ୍ତି।
ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ରାଇଟ୍, ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ପ୍ରକୃତରେ ଆପଣ ଯେଉଁ କହିଲେ ସମସ୍ତେ ପ୍ରୋଆକ୍ଟିଭ ହେବାର ଆବଶ୍ୟକତା ରହିଛି, ଆହୁରି ଅଧିକ ଆଶାବାଦୀ ହେବାର ଆବଶ୍ୟକତା ରହିଛି, କିନ୍ତୁ ଆଖି ବନ୍ଦ କରିକି ତ ଆମେ ଆଶାବାଦୀ ହେଇପାରିବନି ନା, ବାସ୍ତବ ଚିତ୍ରକୁ ବି ଦେଖିବାକୁ ପଡ଼ିବ।
ଏକ୍ଜାକ୍ଟଲି
ଗୋଟିଏ କଥା ମୁଁ କେବଳ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆଜିର ସମୟରେ ଓଡ଼ିଶାକୁ ଯଦି ବାହାରୁ କୌଣସି ଲୋକ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁଯୋଗ କ'ଣ, କେଉଁ ପଟେ ଆସିବେ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଫ୍ଲାଇଟ୍ ଅଛି କି? ଧରନ୍ତୁ ବିଦେଶରୁ କିଏ ଡାଇରେକ୍ଟ ଓଡ଼ିଶାକୁ ଆସିବାକୁ ଚାହିଁବେ, ସୁଯୋଗ ଅଛି କି ଆସିବା ପାଇଁ? ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ଫ୍ଲାଇଟ୍ ଉପଲବ୍ଧ ରହୁଛି କି? ଟ୍ରାଫିକ୍ ସେଇ ହିସାବରେ ରହିଛି କି? କ'ଣ ଅସୁବିଧା ହେଉଛି? କାରଣ ଗୋଟେ ସମୟରେ ଆପଣମାନେ ରାଜ୍ୟ ସରକାର ଘୋଷଣା କରିଥିଲେ, ଗୋଟେ ସରଚାର୍ଜ କମେଇ ଦେଇଥିଲେ, ଯାହାଫଳରେ କି ଫ୍ଲାଇଟ୍ ଫୁଏଲିଂ କମିଯିବ ଏବଂ ବା ଦାମ କମିଯିବ, ଫଳରେ ଫୁଏଲିଂ ପାଇଁ ଆଟଲିଷ୍ଟ କିଛି ଫ୍ଲାଇଟ୍ ଏଠି ଓହ୍ଲେଇବେ, ସେ ନ୍ୟାୟରେ ଅନ୍ତତଃ କରାଯାଇଥିଲା, କିନ୍ତୁ ତାର ବି ସୁଫଳ ମିଳିଲାନି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଇଏ ହେଉଛି ଦୁର୍ଭାଗ୍ୟ ଓଡ଼ିଶାର 70 ବର୍ଷ ସ୍ୱାଧୀନତା ପରେ ଗୋଟେ ଆନ୍ତର୍ଜାତୀୟ ବିମାନ ବନ୍ଦର ଓଡ଼ିଶା ଦେଖିପାରିନଥିଲା।
ହୁଁ,
ଆଜି ବର୍ତ୍ତମାନ ଭୁବନେଶ୍ୱର, ଝାରସୁଗୁଡ଼ା ପରେ ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଆଉ ଉଡ଼ାନ ସିଂରେ କେନ୍ଦ୍ର ସରକାରଙ୍କ ସହିତ ନାଇଁ,
କେବଳ ନାମ ଫଳକ।
କୋଉଠି ଆଜ୍ଞା ଆନ୍ତର୍ଜାତିକ
ସେ ଉଦ୍ୟମ ରାଜ୍ୟ ସରକାର ଉଦ୍ୟମ, ଏହା ତ ରାଜ୍ୟ ସରକାର କରିଦେବେନି ଆନ୍ତର୍ଜାତୀୟ ବିମାନ ବନ୍ଦରଟା।
ହୁଁ, କିଏ ପ୍ରତିବନ୍ଧକ କିଏ କରୁଛି ମୁଁ ତ ଜାଣିବାକୁ ଚାହୁଁଛି।
କେନ୍ଦ୍ର ସରକାର ଯୋଉ ଭଳିଆ ଆଜ୍ଞା 5 ଟ୍ରିଲିୟନ ଇକୋନୋମିର ସ୍ୱପ୍ନ ଦେଖାଉଥିବା କେନ୍ଦ୍ର ସରକାର ଓଡ଼ିଶା ପ୍ରତି ପୂର୍ବ ଭାରତର ବିକାଶ କରିବେ, ଗୁଜୁରାଟ ମହାରାଷ୍ଟ୍ର ଭଳିଆ ପୂର୍ବ ରିଜନକୁ ଅଞ୍ଚଳକୁ ବିକାଶ କରିବେ ବୋଲି ଭାଷଣ ଦେଉଥିବା କେନ୍ଦ୍ର ସରକାର ଓଡ଼ିଶାରେ କେତେଟା ଏୟାରପୋର୍ଟ କରିବେ ସେ ବିଷୟରେ ତାଙ୍କର ଉଦ୍ୟମ ରହିବା ଉଚିତ ନୁହଁ।
ହଁ, ହୁଁ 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 ହୁଁ
ଓଡ଼ିଶା ରାଜ୍ୟ ସରକାର କ'ଣ କେବଳ ଏୟାରପୋର୍ଟ କରିଦେବେ?
ହୁଁ
ଆଜି ପ୍ରସ୍ତାବ ଦେଇକି ଜମି ଦେଇକି ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ ପ୍ରତ୍ୟେକ ସ୍ତରରେ କେନ୍ଦ୍ର ସରକାରଙ୍କୁ, ଆପଣ ଯେଉଁ କହୁଛନ୍ତି କେନ୍ଦ୍ରରେ କଂଗ୍ରେସ ଯେଉଁ ସବୁବେଳେ ଅଭିଯୋଗ କରୁଛି, କେନ୍ଦ୍ର ସରକାରଙ୍କୁ ଓଡ଼ିଶାର ସ୍ୱାର୍ଥ ଯୋଉଠି ଆବଶ୍ୟକ ପଡୁଛି ଆମେ ସମର୍ଥନ ଏଇଥିପାଇଁ ଦଉଛୁ, ଓଡ଼ିଶାର ବିକାଶ ଆମେ ଚାହୁଁଛୁ।
ହୁଁ ଓକେ ଓକେ, ଆଚ୍ଛା, ମୁଁ ଏଇ ଆଧାରରେ ଯିବି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ପାଖକୁ, କିନ୍ତୁ ଆଉ ଗୋଟିଏ କଥା ଆପଣ କହିଥିଲେ, ତାର ମଧ୍ୟ ଟିକେ ଉତ୍ତର ରଖିଦିଅନ୍ତୁ।
ଓଡ଼ିଶାର ବିକାଶ ପାଇଁ ଆମେ ସମର୍ଥନ କରୁଛୁ।
ଆପଣ କହିଲେ ଯେ ସମସ୍ତଙ୍କୁ ଦେଖାଯାଉଛି, କଂଗ୍ରେସ ଓଡ଼ିଶା କଂଗ୍ରେସକୁ ଦେଖାଯାଉନି, ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଦେଖାଯାଉନି। ସେମାନେ ଆଖି ବନ୍ଦ କରିଛନ୍ତି ନା ଆପଣ ଦେଖେଇ ପାରୁନାହାନ୍ତି? କୋଉଠି ରହିଛି ଅସୁବିଧା?
ନା, ଆମର ଯୋଉ ଉଦ୍ୟମଟା, ସେମାନେ ଶୁଣନ୍ତୁ, ଯଦି ଜଣେ ହଳଦିଆ ଚଷମା ପିନ୍ଧିବ ସବୁ ଯାକ କାମ ଲଗେଇ, ସେ ସବୁବେଳେ ନେଗେଟିଭ ଜିନିଷ।
ଆଚ୍ଛା, ଓକେ ଓକେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ଟିକେ ହଳଦିଆ ଚଷମା କାଢ଼ନ୍ତୁ।
ଆଜି 70, ଗୋଟେ ମିନିଟ୍, ଆପଣ ପଚାରିଲେ ଭଲ ପ୍ରଶ୍ନଟା। 70 ଲକ୍ଷ ମହିଳାକୁ ପରିଚୟ ଦେଇକରି ଯୋଉ ରାଜ୍ୟରେ ଉତ୍ଥାନ କରାଯାଇପାରିଛି, ଘର କଣରୁ ବାହାରକୁ ଆସିପାରିଛନ୍ତି, ସେଠି ଗୋଟିଏ ଛୋଟିଆ ଛୋଟିଆ ଘଟଣାକୁ ନେଇ ବିଜେପି କଂଗ୍ରେସ ଲୋକଙ୍କ ପାଖକୁ ଯାଉଛନ୍ତି ଆଜ୍ଞା।
ବାସ୍ତୁ ହଁ ହଁ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଓକେ, ଚଷମା କାଢ଼ି ଟିକେ ଦେଖନ୍ତୁ ବାସ୍ତବିକ ସ୍ଥିତିକୁ।
ନାଇଁ, ଆମେ ଚଷମା କାଢ଼ିକିରି ମଧ୍ୟ ଦେଖୁଛୁ, ଅନୁଭବ ମଧ୍ୟ କରୁଛୁ।
ହୁଁ ହୁଁ
କଥା ହେଉଛି, ଟିଭି ଷ୍ଟୁଡ଼ିଓରେ ବସିକିରି ଏତେ ଜୋରରେ ଭାଷଣ ମାରିଦେଲେ ଯେଉଁମାନେ ଇନଭେଷ୍ଟର ଅଛନ୍ତି ଓଡ଼ିଶାରେ ଆସିକି ଇନଭେଷ୍ଟମେଣ୍ଟ କରିବେ ନାହିଁ।
ହୁଁ ହୁଁ
ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଓଡ଼ିଶାର ରାଜକୋଷରୁ ଖର୍ଚ୍ଚ କରିକିରି ମୁଖ୍ୟମନ୍ତ୍ରୀ ମହୋଦୟ ବିଭିନ୍ନ ଜାଗାରେ ଇନଭେଷ୍ଟର ମିଟ୍ କରିଛନ୍ତି।
ହୁଁ ହୁଁ
କିନ୍ତୁ ସେ ସମୟରେ ମଧ୍ୟ ଆମେ ଦେଖିଛୁ, ଏପଟେ ମୁଖ୍ୟମନ୍ତ୍ରୀ ଇନଭେଷ୍ଟର ମିଟ୍ କରୁଛନ୍ତି, ସେତେବେଳେ ତାଙ୍କର 4 ଜଣ ବିଧାୟକ ବିଭିନ୍ନ ଜାଗାରେ ବସିକିରି କୋଟିଏ, 2 କୋଟି, 100 କୋଟି, 500 କୋଟି ପର୍ଯ୍ୟନ୍ତ ଖାଲି ଡିଲ୍ କରିବାର ଷ୍ଟିଙ୍ଗ ଅପରେସନ୍ ମଧ୍ୟ 2017-18 ମସିହାରେ ଆସିଥିଲା।
ହୁଁ
ଏଇଟା ମଧ୍ୟ ଆପଣଙ୍କ ଚ୍ୟାନେଲଠୁ ଆରମ୍ଭ କରିକି ସମସ୍ତ ଚ୍ୟାନେଲରେ ମଧ୍ୟ ଦେଖିଛନ୍ତି ଓଡ଼ିଶାବାସୀ।
ହୁଁ
ତେଣୁ ଏଇଥିରୁ ୟାଙ୍କର ନିୟତ କୁଆଡ଼େ ଅଛି? ଇନଭେଷ୍ଟ ଓଡ଼ିଶାର ହଉ ସେଥିପାଇଁ ନା ଇନଭେଷ୍ଟମେଣ୍ଟ ନାଁରେ ନିଜର ପକେଟରେ ଇନଭେଷ୍ଟମେଣ୍ଟ ହେବ ଶିଳ୍ପପତିମାନଙ୍କର ପଇସା, ଏଇଥିରୁ କମ୍ ସେ କମ୍ ଜଣାପଡ଼ୁଛି। ପ୍ରଥମ ୱାନ୍। ଦ୍ୱିତୀୟ କଥା, ଯେଉଁ କଥା ଚର୍ଚ୍ଚାରେ ଆସୁଥିଲା ଯେ ଓଡ଼ିଶାରେ ସବୁ ପ୍ରକାର ସୁବିଧା ଅଛି, ମିନେରାଲ ବୋଧହୁଏ ଭାରତବର୍ଷରେ ଏବଂ ବିଶ୍ୱସ୍ତରରେ ମଧ୍ୟ ସବୁଠାରୁ ଭଲ ଆଇରନ୍ ଓର୍ ହେଉ କିମ୍ବା ବକ୍ସାଇଟ୍ ହେଉ, ଯଦି କୌଣସି ଜାଗାରେ ଅଛି ତାହେଲେ ସେ ଓଡ଼ିଶାରେ ଅଛି।
ହୁଁ
ଏତେ ବଡ଼ କୋଷ୍ଟ ଅଛି ଆମ ପାଖରେ, ପାଖାପାଖି 480 କିଲୋମିଟର କୋଷ୍ଟ ଅଛି, ଅନେକ ବନ୍ଦର ଅଛି, ଅନେକ ବନ୍ଦର ହେବାର ପ୍ରସ୍ତାବ ମଧ୍ୟ ଅଛି। ଜଙ୍ଗଲଠୁ ଆରମ୍ଭ କରିକିରି ରତ୍ନଗର୍ଭା ଓଡ଼ିଶା ଥିଲା ପରେ ମଧ୍ୟ କ'ଣ ପାଇଁ ଆମେ ତାକୁ ଉପଯୋଗ କରିପାରୁନାହୁଁ? ଯେଉଁ କଥା ୟା ପୂର୍ବରୁ କହିଥିଲେ ଯେ 8,11,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାର ହେବ ବୋଲି କହିଥିଲେ, କିନ୍ତୁ ଏଇ ସରକାରଙ୍କର ମନ୍ତ୍ରୀ ବିଧାନସଭାରେ ସ୍ୱୀକାର କଲେ ଯେ 8 ଲକ୍ଷ କଟିଗଲା, ପାଖାପାଖି 11,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ ହେଇନାହିଁ।
ଆଚ୍ଛା, ହୁଁ 5400। ହୁଁ
ସେ କଥା ମଧ୍ୟ ସ୍ୱୀକାର କରିଥିଲେ। ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ 326ଟି ବିଭିନ୍ନ ସଂସ୍ଥାକୁ ମଧ୍ୟ କ୍ଲିୟରାନ୍ସ ଦେଇଥିଲେ।
ହୁଁ
ତା ଦେହରୁ 326ରୁ 3 ବର୍ଷ ଭିତରେ ମାତ୍ର 30ଟି ଆରମ୍ଭ ହୋଇଛି, ଗୋଟିଏ ସମାପ୍ତ ହେଇନାହିଁ।
ହୁଁ
ୟା ଭିତରେ ମଧ୍ୟ ଯଦି ଆମେ ଦେଖିବା, ଅନେକ ଏ ପ୍ରକାର ଶିଳ୍ପ ସଂସ୍ଥା ଅଛି ଯେଉଁ ଶିଳ୍ପ ସଂସ୍ଥା ବନ୍ଦ ହେବା ଅବସ୍ଥାରେ ପହଞ୍ଚୁଛନ୍ତି, ଅନେକ ବିକ୍ରି ହେଇଗଲାଣି ଭୂଷଣ ଫିରି। ରାଜ୍ୟ ସରକାର ଯେତିକି ଲୋନ୍ କରିଥିଲେ ତାଠାରୁ ଲୋନ୍ ଦେଇଥିଲେ ତାଠାରୁ କମ୍ ପଇସାରେ ବିକ୍ରି ହେଲା। ତା ସହିତ ଯଦି ଦେଖିବା, ମିତ୍ତଲଠୁ ଆରମ୍ଭ କରିକି ପୋସ୍କୋ ମଧ୍ୟ ୟାଙ୍କ ଉପରେ ଭରସା ପାଇଲାନି, ଛାଡ଼ିକିରି ପଳେଇଲେ।
ହୁଁ
ତା ସହିତ ଆହୁରି ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଓଡ଼ିଶା ପରିପ୍ରେକ୍ଷୀରେ ଯେ ଏତେ ଯଦି ଇନଭେଷ୍ଟ କରିବା ପାଇଁ ୟାଙ୍କର ଇଚ୍ଛା, ସେଇ କାରଣରୁ ଏ ବାଣୀବିହାର ପାଖରେ ଗୋଟେ କମ୍ପ୍ୟୁଟର ୱାର୍କର ଗୋଟେ ବିଲ୍ଡିଂ କରିଥିଲେ। ଅନେକ ଲୋକଙ୍କୁ ଯେଉଁମାନେ ଶିଳ୍ପ ଉଦ୍ୟୋଗୀ ଥିଲେ ସେମାନେ ମଧ୍ୟ ନେଇଥିଲେ ବିଭିନ୍ନ ଜାଗାରେ ଭଡ଼ାରେ ରାଜ୍ୟ ସରକାରଙ୍କ ଠାରୁ।
ହୁଁ
ଅନେକ ତା ଦେହରୁ ଛାଡ଼ିବା ଆରମ୍ଭ କରିସାରିଲେଣି, ଛାଡ଼ି ସାରିଲେଣି। ଆଜି ଯାଇକି ଦେଖିକିରି ଆସନ୍ତୁ, ସେ ଜାଗାରେ ମଧ୍ୟ କିଛି ଦିନ ପରେ ବୋଧହୁଏ ଅଳିଆ ଆବର୍ଜନା ଗଦାରେ ପରିଣତ ହେବ। ଏ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହେଇଛି। ତେଣୁ ଓଡ଼ିଶା ସରକାର ଯେଉଁ ବିଶ୍ୱାସ ଜନ୍ମାଇବା କଥା, ସେ ବିଶ୍ୱାସର ଆଜି ଅଭାବ ଅଛି।
ଆଚ୍ଛା, ହୁଁ
ଆଜି କହୁଥିଲେ ମହିଳାମାନଙ୍କର ଉନ୍ନତି କଥା ଚିନ୍ତା କରୁଛନ୍ତି।
ହୁଁ ହୁଁ ହୁଁ
ଯଦି ମହିଳାଙ୍କର ଉନ୍ନତି କଥା ଚିନ୍ତା କରୁଥାନ୍ତେ ତାହେଲେ 23%ର ଅଭିବୃଦ୍ଧି ହେଇନଥାନ୍ତା ମହିଳାମାନଙ୍କ ହିଂସାରେ।
ହୁଁ ଓକେ,
ଏମାନେ ଯଦି କୃଷକ, ଯାହା ଉପରେ ଓଡ଼ିଶାର ଅର୍ଥନୀତି ନିର୍ଭର କରୁଛି, 70% ଲୋକ ଯାହା ଉପରେ ନିର୍ଭର କରୁଛନ୍ତି, ସେଇ କୃଷକମାନଙ୍କର ଆୟ ଆଜି ତଳ ଆଡ଼ୁ 2 ନମ୍ବର ଅଛି, ଝାଡ଼ଖଣ୍ଡ ପରେ 2 ନମ୍ବର ହେଉଛି ଓଡ଼ିଶା।
ହୁଁ ହୁଁ ଓକେ,
5,000 ଟଙ୍କା ମାତ୍ର ଇନକମ୍ ହେଉଛି।
ହୁଁ
ଆପଣ ବେଶୀ ଦୂର ଯିବା ଦରକାର ନାହିଁ, ଆମେ ଭୁବନେଶ୍ୱର ଯେଉଁ ଷ୍ଟୁଡ଼ିଓରେ ବସିଛୁ ସେଇ ପାଖରେ ମଧ୍ୟ 4-5 କିଲୋମିଟର ଗଲେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ପଡ଼ିବ, ଆଉ ଟିକେ ଦୂରକୁ ପଳେଇଲେ ସେପଟେ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ପଡ଼ିବ, ପଛପଟକୁ ପଳେଇଲେ ଏପଟେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ପଡ଼ିବ।
ହୁଁ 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 ହୁଁ
ଇଏ ସବୁ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ମାନଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଆପଣଙ୍କ ମିଡ଼ିଆ ହାଉସ୍ ଟିକେ ବୁଲି ଆସୁ।
ହୁଁ ହୁଁ
ସେ ଜାଗାରେ ଯେଉଁ ଇଣ୍ଡଷ୍ଟ୍ରି ଥିଲା, ସେ ଇଣ୍ଡଷ୍ଟ୍ରି ଆଜି କେଉଁ ପ୍ରକାର ଭାବରେ ଅବସ୍ଥା ଅଛି, କମ୍ ସେ କମ୍ ଟିକେ ଲୋକ ଜାଣିବାର ଆବଶ୍ୟକତା ଅଛି।
ଆଚ୍ଛା, ଓକେ।
ଆଜି କାହିଁକି ଏ ପ୍ରକାର ପରିସ୍ଥିତି ହେଉଛି, ଓଡ଼ିଶା ସରକାର କାହିଁକି ତାଙ୍କୁ ସହଯୋଗ କରୁନାହାନ୍ତି, ଏ କଥା ଚିନ୍ତା କରିବା।
ମୁଁ ଆପଣଙ୍କଠୁ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି। ଯଦି ଆପଣ ଆକୁ ହୃଦୟଙ୍ଗମ କରିପାରୁଛନ୍ତି, ରାଜ୍ୟର ସ୍ଥିତିକୁ ପରଖି ପାରୁଛନ୍ତି, ନିକଟରେ ଆମର ଯିଏ କେନ୍ଦ୍ର ଅର୍ଥମନ୍ତ୍ରୀ ରହିଛନ୍ତି ମ୍ୟାଡ଼ାମ୍ ନିର୍ମଳା ସୀତାରମଣ, ସେ ଗୋଟେ ରିପୋର୍ଟ ପରିପ୍ରକାଶ କରିଥିଲେ। ସେ ରିପୋର୍ଟଟି ହେଉଛି business reform action plan BRAP 2020। ସେଥିରେ ଯେଉଁ ରିପୋର୍ଟରେ ଯେଉଁ ତଥ୍ୟ ଆସିଲା ତା ଭିତରେ ଦର୍ଶାଗଲା ଯେ ଯେ ଚାରୋଟି କାଟାଗୋରୀରେ ଷ୍ଟେଟ୍ ଗୁଡ଼ିକୁ ବିଭକ୍ତ କରାଗଲା। ପ୍ରଥମ କାଟାଗୋରୀ ହେଉଛି ଟପ୍ ଆଚିଭର୍ସ, ତା ଭିତରେ ଓଡ଼ିଶା ନାହିଁ, କିନ୍ତୁ ଦ୍ୱିତୀୟ କାଟାଗୋରୀରେ ଓଡ଼ିଶା ଆସୁଛି। ଏହା କେମିତି ସମ୍ଭବ ହେଉଛି? ଯଦି ଆପଣ ବାସ୍ତବିକତାକୁ ଏମିତି ପରଖୁଛନ୍ତି, ଓଡ଼ିଶାରେ ବହୁତ କିଛି ଜିନିଷ ବ୍ୟବସ୍ଥିତ ନାହିଁ, ସବୁ ପ୍ରାୟ ଆବର୍ଜନାମୟ ଆପଣ କହୁଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ରିପୋର୍ଟରେ କେମିତି ଆମେ ଆଚିଭର୍ସ ଲେଭେଲକୁ ଯାଇପାରୁଛେ?
ଆଚିଭର୍ସ ଏଥିପାଇଁ ଅଛି ଯେ ଓଡ଼ିଶାକୁ ପ୍ରକୃତି ଯାହା ଦେଇଛି ସେ କାରଣରୁ ଆଚିଭର୍ସ ଅଛି। ମୁଁ ଏହା ପୂର୍ବରୁ କହିଛି ଯେ ଆମ ପାଖରେ କୋଷ୍ଟ ଅଛି, ଜଳପଥ ମାଧ୍ୟମରେ ଆମେ ବହୁତ କିଛି ଓଡ଼ିଶା ପାଇଁ କରିବା କଥା, ସୁଯୋଗ ଅଛି, ମିନେରାଲ ଅଛି, ସୁଯୋଗ ଅଛି, ମ୍ୟାନ୍ ପାୱାର ଅଛି, ସୁଯୋଗ ଅଛି ଏବଂ ବିଭିନ୍ନ ଜାଗାରେ ବିଦ୍ୟୁତ ବ୍ୟବସ୍ଥା ପାଇଁ ମଧ୍ୟ କୋଇଲାଠୁ ଆରମ୍ଭ କରି ସବୁ କଥା ଅଛି, ସୁଯୋଗ ଅଛି।
ଆଚ୍ଛା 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 ଆଚ୍ଛା, ଓକେ, ହୁଁ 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 ହୁଁ
ଆଜି ଏଇ ଓଡ଼ିଆଙ୍କର ମ୍ୟାନ୍ ପାୱାର କାରଣରୁ ଆଜି ଗୁଜୁରାଟ ଶିଳ୍ପ ସମୃଦ୍ଧ।
ହୁଁ ହୁଁ
ଏଇ ଓଡ଼ିଶା ଓଡ଼ିଆଙ୍କର ମ୍ୟାନ୍ ପାୱାର କାରଣରୁ ବା ଏମାନଙ୍କର ଶକ୍ତି କାରଣରୁ ଆଜି ମହାରାଷ୍ଟ୍ର ଶିଳ୍ପ ସମୃଦ୍ଧ ହେଉଛି।
ହୁଁ ହୁଁ ହୁଁ
ଆଜି ଓଡ଼ିଆଙ୍କ କାରଣରୁ କର୍ଣ୍ଣାଟକ ହଉ କି ତାମିଲନାଡୁ ହଉ କିମ୍ବା ତେଲେଙ୍ଗାନା ହଉ, ଏମାନେ ଆଜି ସମୃଦ୍ଧ ହେଉଛନ୍ତି।
ଆସୁଛି ତୁମର। ହୁଁ ଆଚ୍ଛା,
ଯେତେବେଳେ ପାଖର ବଙ୍ଗଳାକୁ ବର୍ଷକୁ 20,00,000 କୋଟି ଟଙ୍କାର ଇନଭେଷ୍ଟ ଗତ ବର୍ଷ ଆସିଛି ଏବଂ ଟିକେ ଦୂରକୁ ପଳେଇବା ତେଲେଙ୍ଗାନାକୁ ପାଖାପାଖି 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି, ଓଡ଼ିଶାକୁ 900 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି, 900 କୋଟି ଟଙ୍କାର।
ହୁଁ, ରାଇଟ୍ ରାଇଟ୍, ହୁଁ ହୁଁ
ତେଣୁ ଏଇଥିରୁ କମ୍ ସେ କମ୍ ଓଡ଼ିଶାରେ ସମ୍ଭାବନା ଥିଲା ପରେ ମଧ୍ୟ,
ହୁଁ
ଶାସନରେ ଥିବା ଲୋକଙ୍କର ବା ଶାସନ ଦାୟିତ୍ୱରେ ଥିବା ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ କାରଣରୁ, ସହଯୋଗର ଅଭାବ କାରଣରୁ ଆଜି ସେମାନେ ସବୁ ପ୍ରକାର ଓଡ଼ିଶା ପଛରେ ଅଛି।
ଆଚ୍ଛା, ଓଡ଼ିଶା ସରକାର ତ ପକ୍ଷରୁ ଅଭିଯୋଗ ଏହା ବି ଆସୁଛି, ସହଯୋଗ କେନ୍ଦ୍ରରୁ ମଧ୍ୟ ମିଳୁନି। ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରତିପକ୍ଷ ଆଉ ପକ୍ଷ ଏମାନଙ୍କ ଭିତରେ ଯୁକ୍ତିତର୍କ ତ ରହିବ ସ୍ୱାଭାବିକ, ଗୋଟେ ରାଜନୈତିକ ଆଧାରକୁ ନେଇକି ସେମାନେ କହିବେ। ଆମେ କିନ୍ତୁ ବାସ୍ତବିକତାକୁ ଯେମିତି ପରଖିବା, ଯେଉଁ କଥା ଆପଣ କହୁଥିଲେ ଯେ ଓଡ଼ିଶାରେ ସେ ସବୁ ପୋଟେନ୍ସିଆଲ ଅଛି, କେହି ଦ୍ୱିମତ ହେବେ ନାହିଁ ଯେ ଓଡ଼ିଶାରେ ସେ ସବୁ ପୋଟେନ୍ସିଆଲ ଅଛି, କିନ୍ତୁ କଥା ହେଉଛି ସେ ପୋଟେନ୍ସିଆଲକୁ ଏନକାଶ କରିବା ପାଇଁ, ସେ ପୋଟେନ୍ସିଆଲକୁ ବ୍ୟବହାର କରିବା ପାଇଁ ଯେଉଁ ମାଧ୍ୟମ ଦରକାର, ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ବ୍ୟବସ୍ଥିତ ହେଇପାରିଲାଣି କି? ମୁଁ ଯେମିତି କହୁଥିଲି ଯେ ଯୋଗାଯୋଗର ଗୋଟେ ବଳିଷ୍ଠ ମାଧ୍ୟମ ଆମ ପାଖରେ ରହିଲାଣି କି? ବିଦେଶରୁ କିଏ ଆସିବେ, ଆମକୁ ଓଡ଼ିଶାରେ ଡାଇରେକ୍ଟ ଓହ୍ଲେଇବାର ସୁଯୋଗ ଅଛି କି?
ଦେଖନ୍ତୁ, ସବୁ ଜାଗାରେ କିଛି ନା କିଛି ପ୍ଲସ୍ ଥାଏ, କିଛି ନା କିଛି ମାଇନସ୍ ଥାଏ।
ଆଜ୍ଞା,
ଆମ ପାଖରେ ଯୋଉଟା ବି ସର୍ଟ କମିଂସ ଅଛି, ସେଇଟା ଇଜିଲି ଫୁଲଫିଲ୍ ହେଇପାରିବ।
ହୁଁ,
ଦ୍ୱିତୀୟ କଥା ମୁଁ କ୍ଲାରିଫାଏ କରିଦିଏ ଯେ ଆମର ଯଦି ସେତିକି ପୋଟେନ୍ସିଆଲ ଆସିବ, ସେତିକି ପ୍ୟାସେଞ୍ଜର ଆସିବେ, ଇଣ୍ଟରନ୍ୟାସନାଲ ଟ୍ରାଭେଲଟା, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିବାଟା କିଛି ବଡ଼ କଥା ନୁହେଁ।
ରାଇଟ୍,
ସେମାନଙ୍କର ଫାଷ୍ଟ କ୍ରାଇଟେରିଆ ହେଉଛି ସଫିସିଏଣ୍ଟ ନମ୍ବର ଅଫ୍ ପାସେଞ୍ଜର୍ସ।
ହୁଁ
ଆମର ମଧ୍ୟ ଅନେକ ସମୟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିଥିଲା, କିନ୍ତୁ ପ୍ୟାସେଞ୍ଜର କମ୍ ହେବା ଯୋଗୁଁ ବନ୍ଦ ହେଇଛି।
ହୁଁ ସାର୍, ସେଇଟା ତ ମୂଳ ପଏଣ୍ଟ ତ ସେଇଠି ରହୁଛି।
କାଲି ଯଦି ପୁଣି ଥରେ ସେଇ ପୋଟେନ୍ସିଆଲ ଦେଖାଯିବ, ନିଶ୍ଚୟ ଚାଲିବ, ସେଇଟା କିଛି ବଡ଼ କଥା ନୁହେଁ।
ପ୍ୟାସେଞ୍ଜର ଆସିବେ, କୋଉ ଲକ୍ଷ୍ୟରେ ଆସିବେ, କ'ଣ ପାଇଁ ଆସିବେ? ଖାଲି ତ ଅଞ୍ଚଳକୁ ଦେଖିବା ପାଇଁ ଆସିବେନି, କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଆସିବେ।
ନାଇଁ ନାଇଁ, ସେଇଟା ନାଇଁ ନାଇଁ, ସେ ନାଇଁ ନାଇଁ,
ସେ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଆଜ୍ଞା ସାର୍
ଶ୍ରୀବତ୍ସ ବାବୁ, ମୁଁ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ଯେତେବେଳେ ପ୍ୟାସେଞ୍ଜର ସଂଖ୍ୟା ବଢ଼ିଯିବ, ଆଗରୁ କେହି ଫ୍ଲାଇଟ୍ ଖାଲି ଚଲେଇକିରି ପ୍ୟାସେଞ୍ଜର ନଥିବା ସତ୍ତ୍ୱେ କେହି ଚଲେଇବେନି, ସେମାନେ ସବୁ କମର୍ସିଆଲ ଫ୍ଲାଇଟ୍।
ଆଦୌ ହୁଁ
ଯେତେବେଳେ ତାଙ୍କର ବିଜନେସ୍ ପୋଟେନ୍ସିଆଲ ଆସିବ, ଆପଣ ଦେଖନ୍ତୁ, କିଛି ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେତିକି ଫ୍ଲାଇଟ୍ ଚାଲୁଥିଲା, ଆଜି ଆପଣ ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ, ପ୍ରତ୍ୟେକ ଦିନ 25ଟି ଫ୍ଲାଇଟ୍ ଏବଂ କୋଭିଡ ପରବର୍ତ୍ତୀ ସମୟରେ ମଧ୍ୟ 25ଟି ଫ୍ଲାଇଟ୍ ଚାଲୁଛି।
ହୁଁ
ଆଗରୁ ୱିକଲି ସେତିକି ଫ୍ଲାଇଟ୍ ଚାଲୁନଥିଲା, କାରଣ ପ୍ୟାସେଞ୍ଜର ସଂଖ୍ୟା ବଢ଼ିଲେଣି ଏବଂ ଫ୍ଲାଇଟ୍ ଫୁଲ୍ ଯାଉଛି।
ଓକେ, ଠିକ୍ ସାର୍। ଆଉ ଗୋଟେ ଆନାଲିସିସ୍ ଆପଣଙ୍କ ଠାରୁ ମୁଁ ଚାହୁଁଛି ଯେ ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ ଯେଉଁ କଥା କୁହାଯାଉଛି ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ଅନ୍ତତଃ ଆଚିଭର କାଟାଗୋରୀରେ ଯାଉଛେ ଏବଂ ଶିଳ୍ପପତି ବା ନିବେଶକ ଯେଉଁମାନେ ବି ଆସିବେ ସେମାନଙ୍କ ପାଇଁ ଯେଉଁ ଫ୍ୟାସିଲିଟି ଦେବା କଥା, ଓଡ଼ିଶା ସରକାର କହୁଛନ୍ତି ଯଦି କୌଣସି ଷ୍ଟେଟ୍ ଆପଣଙ୍କୁ ଏକ୍ସ ଫ୍ୟାସିଲିଟି ଦେଉଛି ତାହେଲେ ଓଡ଼ିଶା ଏକ୍ସ ପ୍ଲସ୍ ଫ୍ୟାସିଲିଟି ଦେବ।
ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ
ଯଦି ଏତେ ପ୍ରକାର ସୁବିଧା ରହୁଛି ତାହେଲେ ପୂର୍ବରୁ କିଛି ଅସୁବିଧା ଥିଲା କି? ସେ ଅସୁବିଧାକୁ ଆମେ ରେକ୍ଟିଫାଏ କରିପାରୁଛେ, ରିଫର୍ମ କରିପାରୁଛେ, ଏମିତି ଗୋଟେ ସୁଯୋଗ ଦେଇପାରିବାର ସମ୍ଭାବନା ଆମେ ତିଆରି କରିପାରୁଛେ କି?
ଦେଖନ୍ତୁ, ଆଗରୁ ନିଶ୍ଚୟ ଆମର ସର୍ଟ କମିଂସ ଥିଲା। ଆପଣ 2000 ପୂର୍ବକୁ ଚାଲିଯାଆନ୍ତୁ, ଇଣ୍ଡଷ୍ଟ୍ରି ସେଟଅପ୍ ପାଇଁ ଯେତିକି ଭିତ୍ତିଭୂମି ଥିଲା ସେଇଟା ସଫିସିଏଣ୍ଟ ନଥିଲା।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, 2016ରୁ ଲଗାତାର ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଏବଂ ଅଦରୱାଇଜ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କିଭଳି ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବେ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ସେଥିପାଇଁ ଯେଉଁ ପଲିସି ଦରକାର ସେଇଟିକୁ ଧୀରେ ଧୀରେ ମୋଡିଫାଏ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ଇନଭେଷ୍ଟରମାନଙ୍କୁ କହୁଛନ୍ତି ଯେ ଆମର ଯେଉଁ ପଲିସି ଅଛି ସେଟା ଗୋଟେ କମ୍ପିଟେଟିଭ ପଲିସି।
ହୁଁ ଓକେ, ହୁଁ ହୁଁ
ଏବଂ ତାପରେ ଆଜି ଅନରେବଲ ଚିଫ ମିନିଷ୍ଟର ଡିକ୍ଲେୟାର କରିଛନ୍ତି ଯେ ଆମେ ପ୍ରିପେୟାର୍ଡ ଅଛୁ, ଯଦି କୌଣସି ଇଣ୍ଡଷ୍ଟ୍ରି ପଲିସି ସର୍ଟକମିଂସ୍ ପାଇଁ ଅନ୍ୟ ଷ୍ଟେଟ୍କୁ ଯାଉଛନ୍ତି ଏବଂ ସେମାନଙ୍କର ଚାନ୍ସ ଅଛି ଓଡ଼ିଶାକୁ ଆସିବା ପାଇଁ, ଆମେ ତାଙ୍କୁ କମ୍ପିଟେଟିଭ୍ ଆଡଭାଣ୍ଟେଜ ଦେବାକୁ ପ୍ରସ୍ତୁତ ଅଛୁ।
ଓକେ ଆଜ୍ଞା।
ତୃତୀୟ କଥା ହେଉଛି, ଯେଉଁଟା ଚର୍ଚ୍ଚା ମଧ୍ୟ ହେଉଥିଲା ଯେ 2020-21 କୋଭିଡ ଯୋଗୁଁ କମ୍ପ୍ଲିଟଲି ସାରା ପୃଥିବୀ ଠପ୍ ହେଇଯାଇଥିଲା ଏବଂ ତା ସତ୍ତ୍ୱେ ମଧ୍ୟ ଇନଭେଷ୍ଟମେଣ୍ଟ ଆସୁଛି।
ହୁଁ ହୁଁ ହୁଁ
ଏବଂ ଯଦି ଆପଣ ସାରା ଭାରତବର୍ଷରେ ଦେଖିବେ, ଅନ୍ୟ ଆଜି ଓଡ଼ିଶା ଗୋଟେ ପୋଟେନ୍ସିଆଲ ପ୍ଲେସ୍ ହିସାବରେ ଦିଲ୍ଲୀ କୁହନ୍ତୁ, ବମ୍ବେ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ସବୁ ଜାଗାରେ ଚର୍ଚ୍ଚାରେ ଅଛି।
ହୁଁ ଓକେ,
ଆପଣ କେବେ ଭାବିବେନି ଯେ ଓଭରନାଇଟ୍ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଉନଥିଲା।
ରାଇଟ୍ ରାଇଟ୍। ଏଇଟା ହିଁ ଏକ୍ଜାକ୍ଟ ପଏଣ୍ଟକୁ ଆସାଇପାରିବ ଯେ ଓଭର the night ଗୋଟେ ପରିବର୍ତ୍ତନ ହେଇଯାଇପାରିବ ନାହିଁ।
ତତ୍କ୍ଷଣାତ୍ ଗୋଟେ ବର୍ଷ ଭିତରେ କି 6 ମାସ ଭିତରେ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ଗୋଟେ ସମୟରେ ଏକଥା ମଧ୍ୟ କହିଥିଲା, 1000 ଦିନରେ 1000 ଶିଳ୍ପ, ସେ ସ୍ୱପ୍ନ ମଧ୍ୟ ଓଡ଼ିଶାବାସୀ ଦେଖିଥିଲେ, କିନ୍ତୁ ସମୟ ବି ଲାଗିଲା। ତେଣୁ ହଠାତ୍ ଯେ ଗୋଟେ ପରିବର୍ତ୍ତନ ହେଇଯିବ, ହଠାତ୍ ଯେ ଗୋଟେ ବ୍ୟବସ୍ଥା ଅବ୍ୟବସ୍ଥିତ ଥିବ ତା ବ୍ୟବସ୍ଥିତ ହେଇଯିବ, ଏହା ସମ୍ଭବ ନୁହେଁ। ସେଥିପାଇଁ ସମୟ ଲାଗିବ, ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ, ଧୀରେ ଧୀରେ ସବୁକିଛି ହେବ। ତ 16ରୁ ଏପର୍ଯ୍ୟନ୍ତ ଯେଉଁ ନିରନ୍ତର ପ୍ରୟାସକୁ ଆମେ ଦେଖୁଛେ, ଆ ଦେହରେ କିଛି ବ୍ୟତିକ୍ରମ ଆପଣ ଦେଖୁଛନ୍ତି କି?
ମୁଁ ପ୍ରଥମେ ଆପଣଙ୍କ ପ୍ରଶ୍ନ ଗୋଟେ ପଚାରିବା ପାଇଁ ଚାହୁଁଛି।
ଆଜ୍ଞା।
ସରକାର ଏଠୁ କେବେ କେତେ ମସିହାରୁ ଏଠି ଅଛନ୍ତି?
ଆଚ୍ଛା।
ଗୋଟିଏ ସରକାର ଯେଉଁ କଥା ବମ୍ବେ ଇନଭେଷ୍ଟର୍ସ ମିଟ୍ରେ ନିଜେ ଆମର ଶିଳ୍ପ ସଚିବ ଯେଉଁ କଥା କହୁଥିଲେ, ଯେତେବେଳେ ଇନଭେଷ୍ଟରମାନଙ୍କ ଆଗରେ ସେ ନାରେଟ୍ କରୁଥିଲେ ଯେ ଆମର ଓଡ଼ିଶାର ପ୍ଲସ୍ ପଏଣ୍ଟ କ'ଣ, ଏଠି ଗୋଟିଏ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି, ମୋର୍ ଦାନ୍ 22 ଇୟର୍ସ ହେଲାଣି ଗୋଟିଏ ଗଭର୍ଣ୍ଣମେଣ୍ଟ ଅଛି।
ହୁଁ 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 ହୁଁ
ଆମେ 2016 2018 ମସିହାକୁ ଆମେ କାହିଁକି ମନେ ପକାଇଲେ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା ପାଇଁ?
ଆଚ୍ଛା।
ତା ପୂର୍ବରୁ ଆମେ କ'ଣ କରୁଥିଲେ?
ହୁଁ
ବାକି ରହିଲା ଯେଉଁ କଥା ରାଜୀବ ସାର୍ କହିଲେ, ମୁଁ ଟିକେ ଡିଫର କରିବି ଯେ 2000 ମସିହା ପୂର୍ବରୁ ଆମର ବିଶେଷ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ପ୍ଲାଟଫର୍ମ ନଥିଲା। କିନ୍ତୁ ଆମେ ଜାଣିବା ଦରକାର ଯେ ଆଟଲିଷ୍ଟ 2000 ମସିହା ପୂର୍ବରୁ ଯେତିକି ଇଣ୍ଡଷ୍ଟ୍ରି ଥିଲା, ଆଜିର ଦିନରେ ଏଇ 22 ବର୍ଷ ଭିତରେ ସବୁଯାକ ଗୋଟିଏ ପରେ ଗୋଟେ ବନ୍ଦ ହେଇଯାଇଛି।
ଆଚ୍ଛା।
ଆମର ଯେତେ ଚିନିକଳ ଥିଲା ଓଡ଼ିଶାରେ ସବୁ ବନ୍ଦ, 17ଟା ସ୍ପିନିଂ ମିଲ୍ ଥିଲା ବନ୍ଦ।
ହୁଁ
ଆପଣଙ୍କର ନା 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 ଶିବବାବୁ, ମୁଁ ଗଣେଇ ଦେବି, ମୁଁ ଟିକେ ଟିକେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଡାଟା ରଖିଦିଏ।
ନାଇଁ, ସେ ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଏକ୍ଜାକ୍ଟଲି ବି ସେଇ ପଏଣ୍ଟକୁ ଯାଉଛନ୍ତି ଯେ 2000 ମାନେ ମସିହା ପରଠୁ ବନ୍ଦ ହେଇଗଲା, 2019 ଡିସେମ୍ବର 31 ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, 2000 ମସିହା ଯେମିତି ଆସିଲା ବନ୍ଦ ହେଇଗଲା, ଏହା ହିଁ ଆପଣ କହିବେ କି?
ନା ନା, ମୁଁ ଡାଟା ରଖିଦେଉଛି। ୟେସ୍, 2000 ମସିହା ପରେ ବନ୍ଦ ହେଇଛି। ବିର୍ଲା ଟାୟାର୍ସ ବନ୍ଦ ହେଲା ଏଇ ନବୀନ ବାବୁଙ୍କ ସମୟରେ।
ହଁ, ନାଇଁ, ବନ୍ଦ ହେବାର ଗୋଟେ ପ୍ରକ୍ରିୟା ତ ରହିଥିବ, କେବେଠୁ ରୁଗ୍ଣ ହେଇ ହେଇ ଚାଲିଥିବ ତାପରେ।
ତାଲଚେର ସାର କାରଖାନାର ଯେଉଁ କିଏ କଲା? ନା ନା ନା, ଆପଣ ତାହେଲେ ଗଭର୍ଣ୍ଣମେଣ୍ଟ ଏଠି କ'ଣ କରୁଛି?
ଆଚ୍ଛା,
ଆପଣ ଯିଏ ବାହାରୁ ଇନଭେଷ୍ଟର୍ସ ଆସିବେ ସେ କ'ଣ ଦେଖିବେ?
ଓକେ ଓକେ, ହଁ, ନା ଆଉ ବେଶୀ ସମୟ ନାହିଁ, ପ୍ଲିଜ୍ ସାର୍।
ଏଠି ଯେଉଁ ମାହୋଲଟା ତ ଦେଖିବେ। ନାଇଁ, ମୁଁ ଟିକେ ପ୍ଲିଜ୍ ନାଇଁ, ମୁଁ ଆପଣ ଆଉ 30 ସେକେଣ୍ଡ ଟାଇମ୍ ନେବି।
ହଁ, ପ୍ଲିଜ୍ ପ୍ଲିଜ୍, 30 ସେକେଣ୍ଡ।
କଥା ହେଉଛି, ଆମର ବରଗଡ଼ରେ ଗୋଟେ ଇଡକଲର ସିମେଣ୍ଟ କାରଖାନା ଥିଲା, ହୀରା ସିମେଣ୍ଟ ବୋଧେ ମୋର ଯେତିକି ମନେ ପଡ଼ୁଛି ଗୋଟେ ବ୍ରାଣ୍ଡ ଥିଲା। ଆମେ ତାକୁ ବିକ୍ରି କଲେ, ଏସିସି ତାକୁ ଟେକ୍ ଓଭର କରିଗଲା।
ହୁଁ
ଆମର ଯେତେ ସମ୍ବଲପୁର ବେଲ୍ଟରେ ସ୍ପଞ୍ଜ ଆଇରନ୍ କାରଖାନା ଥିଲା, ଯାଇକି ଦେଖନ୍ତୁ ଗୋଟିଏ ଅଛି। ଆପଣଙ୍କର ଏ ଯେଉଁ ଇଏ ଥିଲା, ଆପଣଙ୍କର ବାଲେଶ୍ୱର ଜିଲ୍ଲାକୁ ଯାଆନ୍ତୁ, 250 କାରଖାନା ବନ୍ଦ।
ହୁଁ ହୁଁ
ମୁଁ ଆପଣଙ୍କୁ ଲିଷ୍ଟ ଗଣେଇଦେବି ରିପୋର୍ଟ ଅନୁସାରେ। 40,000 ଲୋକ ବେକାର ବସୁଛନ୍ତି। ଓଡ଼ିଶାରେ ଯାହା ଥିଲା ବନ୍ଦ ହେଇଛି।
ଆଚ୍ଛା, ହଁ,
ଓଟିଏମ୍ ଆମର ବନ୍ଦ ହେଇଗଲା, କେଉଁ ସରକାର ସମୟରେ ବନ୍ଦ ହେଲା? ଆମେ ଏଇ 22 ବର୍ଷ ଭିତରେ ମୋର୍ ଦାନ୍ 15,000 ଏମ୍ଏସ୍ଏମ୍ଇ ବନ୍ଦ ହେଇଗଲେଣି।
ଓକେ ଓକେ ଓକେ, ରାଇଟ୍।
ତେଣୁକରି ଯେଉଁ କଥା ବିଜେଡି ପ୍ରବକ୍ତା କହିଲେ ଯେ କେନ୍ଦ୍ର ଦେଖିପାରୁଛି କିନ୍ତୁ ଏଠି ଓଡ଼ିଶାରେ ଅନ୍ୟମାନେ ଦେଖିପାରୁନାହାନ୍ତି, କେନ୍ଦ୍ର ଦେଖିପାରିବ କାହିଁକି ନା ସେଠି ଆପଣ ତାଙ୍କୁ ସବୁ ଜିନିଷରେ ମାନେ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି, ସବୁ ବିଲ୍କୁ, ବିବାଦୀୟ ବିଲ୍କୁ ସପୋର୍ଟ କରୁଛନ୍ତି, ସେ ଦେଖିପାରିବେ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ହଁ, ଆଉ ବେଶୀ ସମୟ ନାହିଁ ପ୍ଲିଜ୍ ସାର୍, ଆଉ ବେଶୀ ସମୟ ନାହିଁ।
ନା ନାଇଁ, ସେ ଆଉ ଗୋଟେ ଜିନିଷ ଏଠି ଗୋଟିଏ କଥା କୁହାଗଲା ଯେ ଆପଣଙ୍କର ଏକ୍ସ ପ୍ଲସ୍ ଆମେ ଦେବୁ।
ହୁଁ
ଆପଣ ଏକ୍ସ ପ୍ଲସ୍ ଦେଇକି ମଧ୍ୟ ଲୋକମାନେ ଏଠି କାହିଁକି ଆସୁନାହାନ୍ତି? ସମାନ କଥା ତ ଆମେ 2018 2016ରେ କହିଥିଲେ, ଏଠିକି ଲୋକ ଆସୁନାହାନ୍ତି କ'ଣ ପାଇଁ?
ହୁଁ
ଆଉ ତୃତୀୟ କଥା, ଆପଣ ଯଦି କାଠ ଘୋଡ଼ାରେ ବସିକି ଆଖି ବନ୍ଦ କରିକି ଝୁଲିବେ ଯେ ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ଆପଣ ଆଖି ବନ୍ଦ କଲାବେଳେ ଝୁଲିଲା ବେଳେ ଆପଣଙ୍କୁ ଲାଗିବ ଯେ ଆପଣ ମନପବନ ଘୋଡ଼ାରେ ଆପଣ ମାଇଲ ମାଇଲ ଚାଲି ଯାଉଛନ୍ତି।
ଆଚ୍ଛା,
ଆଖି ଖୋଲିଲା ବେଳକୁ ଆପଣ ଯୋଉଠି ସେଇଠି। ଇନଭେଷ୍ଟର୍ସ ମିଟ୍ କରିକି ଆପଣ ଯଦି ମାହୋଲ କ୍ରିଏଟ୍ କରିବେ ତାହେଲେ ହେବନି।
ହଁ,
ଇନଭେଷ୍ଟରଙ୍କୁ ଆଣିକି ଏଠି ଜାଗାରେ କେମିତି ଇଣ୍ଡଷ୍ଟ୍ରିଆଲାଇଜେସନ ହେବ ତାକୁ ଦେଖନ୍ତୁ।
ଓକେ, ହଁ, ନାଇଁ, ଆମେ ସେ ଅତୀତକୁ ଧରିକି ବସିବା କି, ଆଗକୁ ତ ଯିବା ପାଇଁ ପ୍ରୟାସ କରିବା, ସେ ପ୍ରୟାସ ତ ହଉଛି।
କାହିଁକି ମିତ୍ତଲ ଗଲା, କାହିଁକି ପୋସ୍କୋ ଗଲା? ଯୋଉ କଥା ଆଜି ତୁମନାଥ, ନା ନାଇଁ ନା ନା ନା, ମୁଁ ଆଜିର କଥା କହୁଛି। ତୁମନାଥ ଭାଇ ଯୋଉ କଥା କହିଲେ, ନା ନା ନା, ମୁଁ କହିବା କଥା
ହଁ, ଯେତେବେଳେ ପ୍ରୟାସ ଯଦି ବିଫଳ ହବ, ସ୍ୱାଭାବିକ ଭାବେ ଆପଣ ଏ ପ୍ରଶ୍ନ ଉଠେଇବେ, ସ୍ୱାଭାବିକ ଭାବେ ଏ ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ପଡ଼ିବ ସେମାନଙ୍କୁ।
ନା ନା, ଶୁଣନ୍ତୁ, ରିଅଲାଇଜେସନ କ'ଣ? ରିଅଲିଟି ହେଉଛି ଏହା, ଆଜି ଯେତେବେଳେ ତୁମନାଥ ଭାଇ କହୁଛନ୍ତି ଯେ ବାଙ୍ଗାଲୋର ପିଲାଙ୍କ ସହିତ ଆମେ କଥା ହେଲୁ, ସେମାନେ ଖୁସି, ସେ କଥା 15 ବର୍ଷ ତଳେ ଆମେ କହୁଛୁ।
ଆଚ୍ଛା, ଓକେ।
ବିଗତ 2016 ମସିହାରେ ଆମେ କହୁଛୁ ଯେ ଏଇଠି ଗୋଟେ ଇଣ୍ଡଷ୍ଟ୍ରିଆଲ ଆମର IT hub ହେଇପାରିବ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆଉ ବେଶୀ ସମୟ ନାହିଁ ପ୍ଲିଜ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
ଯଦି ହାଇଦ୍ରାବାଦ ସାଇବରାବାଦ ହେଇପାରିଲା, ଯଦି ଆମର ବେଙ୍ଗାଲୁରୁ ଗୋଟେ ହାଇଟେକ୍ ସିଟି ହେଇପାରିଲା, why not Bhubaneswar?
ଓକେ, ପ୍ଲିଜ ପ୍ଲିଜ, ଓକେ। ଶ୍ରୀଯୁକ୍ତ Biranchi Narayan Tripathi, କେନ୍ଦ୍ରର ସହଯୋଗ କଥା ଉଠିଛି, ପ୍ରକୃତ ସହଭାଗିତା ଆମେ ଯେତେବେଳେ ବିକାଶର କଥା କହିବା, ଆଜ୍ଞା
ଆମର ଭୂଷଣ ଷ୍ଟିଲ୍ ବନ୍ଦ ହେଇଗଲା। ଶ୍ରୀବାସ ବାବୁ, ଗୋଟିଏ ପ୍ରଶ୍ନ ପଚାରନ୍ତୁ, ନୀଳାଚଳ ଇସ୍ପାତ କିଏ ବନ୍ଦ କଲା, କୋଉ ସମୟରେ ବନ୍ଦ ହେଲା? ନଗଦ ବିକ୍ରି ହେଇଗଲା ନୀଳାଚଳ ଇସ୍ପାତ।
ଶୁଣନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସେମିତି ଦେଖିଲେ ଉଦାହରଣ ଅନେକ ଅଛି, ତାଳଚେରର ସାର କାରଖାନା କଥା ମଧ୍ୟ ଆସିଯିବ ସାମ୍ନାକୁ।
ହଁ, ତାଲଚେର ସାର କାରଖାନା କେବଳ ଯେତେବେଳେ ୟୁପିଏ ସରକାର ସମୟରେ ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲେ, ପୁନରୁଦ୍ଧାର ଯାହା କରିଥିଲେ ତାଙ୍କ ସମୟରେ ହେଇଥିଲା, ତା ପରଠାରୁ କିଛି ନାହିଁ।
ମୁଁ ଆସିବି ପରବର୍ତ୍ତୀ ସମୟରେ ଆସିବି। ହଁ, ଓକେ,
ନବୀନ ବାବୁଙ୍କର କ'ଣ ତା ଦେହରେ ଆପଣଙ୍କର ଷ୍ଟେପ୍ ଅଛି କହୁନାହାନ୍ତି?
ଓକେ ଓକେ, ସେ ପ୍ରଶ୍ନ ଯିବା।
ଓଡ଼ିଶା ସରକାର ତାଙ୍କର କ'ଣ ଉଦ୍ୟମ କରିଛନ୍ତି ତାଳସାରୀ ସାର କାରଖାନାକୁ ପୁନରୁଦ୍ଧାର କରିବା ପାଇଁ?
ଓକେ ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହେଉଛି ଓଡ଼ିଶା ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ଓଡ଼ିଶା ସରକାର କମ୍ ସେ କମ୍ ଶ୍ୱେତପତ୍ର ପତ୍ର ଇଏ କରିକିରି ସର୍ବସାଧାରଣ କୁହନ୍ତୁ ଯେ ଅମୁକ ଅମୁକ ଶିଳ୍ପାୟନ ଆମେ କରିଛୁ, ଓଡ଼ିଶାରେ ଅମୁକ ଅମୁକ ଜାଗାରେ ବଢ଼ିଛି ଏବଂ ଏତିକି ଇନଭେଷ୍ଟମେଣ୍ଟ ହେଇଛି ଏବଂ ୟା କାରଣରୁ ଏତିକି ଆଜି ରୋଜଗାର ପାଇଛନ୍ତି ଓଡ଼ିଶାର ଯୁବକ କିମ୍ବା ମହିଳା।
ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା।
କିନ୍ତୁ କୌଣସି ପ୍ରକାର ନ ପାଇକିରି ଏ ପ୍ରକାର କେବଳ ନାଟକବାଜି କରିବା, ଲୋକ ଦେଖାଣିଆ କରିବା, ଏଥିରେ କୌଣସି
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା,
ନାଇଁ ଦେଖନ୍ତୁ,
ଲାଭ ହିଁ ହେବ ନାହିଁ।
ସ୍ୱପ୍ନ ତ ଦେଖିବା, ଆଧାର କାହିଁ?
ନାଇଁ, ଓଡ଼ିଶା ବିଜେପି କହୁଛନ୍ତି ଯେ ପୋଟେନ୍ସିଆଲ ଆମର ଆଗରୁ ଏଗୁଡ଼ା ସବୁ ଅଛି ବୋଲି ଆମେ ଏଚିଭର ଅଛୁ। ଆଜ୍ଞା, କି ହାସ୍ୟାସ୍ପଦ କଥା ଦେଖନ୍ତୁ। ଏଚିଭର ହେବା ପାଇଁ ହେଲେ ପୋଟେନ୍ସିଆଲ ଯାକ କ'ଣ ଇଏ ନୂଆରେ ହେଲା? ଆଗରୁ ନଥିଲା ଏଚିଭର। ଓଡ଼ିଶା ସରକାରଙ୍କ ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ ପାଇଁ ଆଜି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନୀତି ଆୟୋଗ, ଅର୍ଥମନ୍ତ୍ରୀ କହିଲେ ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ପାର୍ଲାମେଣ୍ଟର ଫ୍ଲୋର ଅଫ୍ the ହାଉସ୍ରେ ଓଡ଼ିଶାର ଫିସ୍କାଲ ମ୍ୟାନେଜମେଣ୍ଟ ପାଇଁ ବୋଲିକି। ଓଡ଼ିଶାର ଯେଉଁଭଳି ଭାବେ ବର୍ତ୍ତମାନ ଓଡ଼ିଶାର ମାଇନିଂ
ପ୍ରଧାନମନ୍ତ୍ରୀ କ'ଣ କହିଲେ? ପ୍ରଧାନମନ୍ତ୍ରୀ କ'ଣ କହିଲେ? ମାଇନିଂ କ'ଣ ବା ଓଡ଼ିଶା ଲାଭ ପାଇଲା ବୋଲି କହିଲେ, କେନ୍ଦ୍ର ସରକାରକୁ ଲାଭ ପାଇଲା ବୋଲି କହିଲେ।
ମ୍ୟାନେଜମେଣ୍ଟ ଯୋଉଭଳି, ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧର, ସତ୍ୟ ସ୍ୱୀକାର କରନ୍ତୁ।
କଥାଟାକୁ କଦର୍ଥ କରନ୍ତୁନି। ଆପଣ କଦର୍ଥ କାହିଁ କରୁଛନ୍ତି?
ସତ୍ୟ ସ୍ୱୀକାର କରିବା ପାଇଁ ଧୈର୍ଯ୍ୟ ରଖିବା ଦରକାର, ସାହସ ନାହିଁ ଆପଣଙ୍କର।
ଆରେ ମିଛ କାହିଁ କହୁଛନ୍ତି ଏଠି? ଆପଣ ସାହସ ନାହିଁ।
ମାନ୍ୟବର ପ୍ରଧାନମନ୍ତ୍ରୀଠୁ ଅଲଗା ହେଇକି ଓଡ଼ିଶା ବିଜେପି ଚିନ୍ତା କରୁଛି।
ଆପଣ କ'ଣ କହିଲେ ବୁଝିପାରିବନି ବୋଲି କ'ଣ କହିବା?
ଆପଣଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ପଟେ କହୁଛନ୍ତି, ଓଡ଼ିଶା ବିଜେପି ଗୋଟେ ପଟେ କହୁଛି, ଲୋକେ ବିଶ୍ୱାସ କରିବେ?
ଆପଣ ବିଜୁ ଜନତା ଦଳ ଯଦି ବୁଝିପାରିବନି ପ୍ରଧାନମନ୍ତ୍ରୀଙ୍କ କଥା, କ'ଣ କହିବ?
ଲୋକେ ବିଶ୍ୱାସ କରିବେ ଆପଣଙ୍କୁ? ଆପଣ ଓଡ଼ିଶାରେ ରହିକି ଓଡ଼ିଶାର ଉଦ୍ୟମ ଯେତେବେଳେ ଚାଲିଛି, ମୁଁ ସେଥିପାଇଁ କହିଲି ସମସ୍ତଙ୍କୁ ପ୍ରୋଆକ୍ଟିଭ, ସମସ୍ତଙ୍କୁ ମିନ୍ସ ଏଠି ମିଡ଼ିଆ ରହିବା ଦରକାର, ଅପୋଜିସନ, ରୁଲିଂ ପାର୍ଟି, ବୁଦ୍ଧିଜୀବୀ, ସମସ୍ତଙ୍କ ପ୍ରୋଆକ୍ଟିଭନେସ୍ ଆଜି ଦରକାର ପଡୁଛି ଓଡ଼ିଶାର ପ୍ରଗତି। ଆଜ୍ଞା, ଏବେ ପୂର୍ବୋଦୟ କଥା ଆପଣ କହୁଛନ୍ତି, ଓଡ଼ିଶାକୁ ଛାଡ଼ିକି ଆପଣ ଚିନ୍ତା କରିପାରିବେ?
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ସମସ୍ତେ ପ୍ରୋ
ଆଜ୍ଞା, ଆଜ୍ଞା,
ଓଡ଼ିଶା
ଓଡ଼ିଶାରେ ଶିଳ୍ପାୟନର କଥା ଯେତେବେଳେ ଆସିବେ,
ଆଜ୍ଞା, ୟାଙ୍କର ଯଦି ଇଚ୍ଛା ଶକ୍ତି ଏତେ
ସମସ୍ତେ ହେବା
ଶ୍ରୀଯୁକ୍ତ
ଅଛି, ମୁଁ
ଦରକାର
ତୁମ୍ବନାଥ ପଣ୍ଡା,
ସାରୁଛି ଗୋଟେ ଆଜ୍ଞା, ୟାଙ୍କର ଯଦି ଏତିକି ଇଚ୍ଛା ଶକ୍ତି ଅଛି, କେନ୍ଦ୍ର ସରକାର ଯେତେବେଳେ ପାରାଦୀପ ଚଣ୍ଡିଖୋଲ ପାଖରେ ପେଟ୍ରୋଲିୟମ ରିଜର୍ଭର କରିବା ପାଇଁ ଚାହୁଁଛନ୍ତି, କାହିଁକି ଜମି ଦେଉନାହାନ୍ତି? କେନ୍ଦ୍ର ସରକାର ଯେତେବେଳେ ବରଗଡ଼ରେ ଇଥେନ୍ ବାହାର କରିବା ପାଇଁ ଚାହୁଁଛନ୍ତି ନଡ଼ାରୁ, ତାକୁ କାହିଁ ସହଯୋଗ କରୁନାହାନ୍ତି?
ଆଜ୍ଞା।
ୟାଙ୍କର ରୁହ ରୁହ ଗୋଟେ ମିନିଟ୍।
କୋଷ୍ଟାଲ ବେଲ୍ଟଟାକୁ ପ୍ରୋଟେକ୍ଟ କରିବା ପାଇଁ ବର୍ଷେ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେବଳ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ଏୟାରପୋର୍ଟରେ କହିଲେ ଆମକୁ ସର୍ଟ ଟର୍ମ ଆସିଷ୍ଟାନ୍ସ।
ଆପଣ ଶୁଣନ୍ତୁ, କୋଷ୍ଟାଲ ହାଇୱେକୁ ପୁରା ଆପଣ ସୁଯୋଗ ଦଉନାହାନ୍ତି। କୋଷ୍ଟାଲ ହାଇୱେକୁ ଯୋଉ ପ୍ରକାର ଜମି ଅଧିଗ୍ରହଣ କରିକି ସହଯୋଗ
ଓକେ, ସେ
ଶୁଣନ୍ତୁ,
କରିବା କଥା କରୁନାହାନ୍ତି,
ସେ ଆଉ ଗୋଟିଏ ପ୍ରସଙ୍ଗ
ସତ୍ୟକୁ
ଆପଣ
ଆସିଯିବ।
ସାମ୍ନା କରନ୍ତୁ।
ତ
କୋଷ୍ଟାଲ ହାଇୱେକୁ ସହଯୋଗ କରୁଛନ୍ତି
କେନ୍ଦ୍ର
ଅନ୍ତତଃ ଓଡ଼ିଶାର ବିକାଶ, ଓଡ଼ିଶାରେ
ଯୋଉଟା ଓଡ଼ିଶାର
ସରକାର ଓଡ଼ିଶାକୁ ଯୋଉ ସହାୟତା
ଶିଳ୍ପାୟନ, ଏ ଆଭିମୁଖ୍ୟରେ ସମସ୍ତେ ସହଯୋଗ
ତେଣୁ
ଦେବା କଥା,
କରନ୍ତୁ।
ଓଡ଼ିଶାବାସୀକୁ ଲୁଟୁଛନ୍ତି,
ଆମେ ସ୍ୱପ୍ନ ଦେଖିବା,
ଓଡ଼ିଶାକୁ ଯୋଉ ସହାୟତା ଦେବା କଥା ଦଉଛନ୍ତି,
ଓଡ଼ିଶାକୁ ପଛରେ ପକେଇ ଦଉଛନ୍ତି।
ବାସ୍ତବିକତାକୁ ଅପେକ୍ଷା କରିବା।
ଆପଣଙ୍କ
ଓଡ଼ିଶାବାସୀ ଏକଥା
ବହୁତ
ଭୂମିକା ଯାହା ନିର୍ବାହ
ଜାଣୁଛନ୍ତି।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
କରିବା କଥା ନିର୍ବାହ କରୁନାହାନ୍ତି।
ଦୀର୍ଘ ସମୟ ଧରି ପ୍ରସଙ୍ଗରେ ଆଲୋଚନା କରୁଥିଲେ, ସମୟ ସରିଛି।
ଓଡ଼ିଶା ପ୍ରତି ଆପଣ ଦାୟିତ୍ୱ ଭୁଲି ଯାଇଛନ୍ତି।
9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।